ଆଉ କିଛି ମାସର ଅନ୍ତରାଳେ ରାଜ୍ୟରେ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ଏବେଠୁ ହଲଚଲ ହେଲାଣି ରାଜନୈତିକ କରିଡର। ସବୁ ଦଳ ଏବେ ଭୋଟର ଯୋଗାଡ଼ିବାରେ ବ୍ୟସ୍ତ। ଆଉ ଏହି ନିର୍ବାଚନୀ ବେଳାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ବିରୋଧୀ ଦଳ ଅନେକ ପ୍ରକାର ସମାଲୋଚନା କରିବା ସହିତ ସରକାରୀ ଦଳ ଓ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏପରିକି ଶାସକ ଦଳ ଭିତରୁ ବି ସଚିବଙ୍କ ଏ ଗସ୍ତକୁ ନେଇ ଉଠିଛି ବିରୋଧର ସ୍ୱର। କିଛି ଦିନ ତଳେ ଖଣ୍ଡପଡ଼ା ବିଧାୟକ ତଥା ବିଜେଡି ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚକୁ ନେଇ ଏକ ବଡ଼ ଅଭିଯୋଗ ଆଣିଥିଲେ। ଖବରକାଗଜ ସମ୍ବାଦର ସମ୍ପାଦକ ଭାବରେ ଆମ ଘରର ହାଲଚାଲ ନାମକ ସମ୍ପାଦକୀୟ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ଯେଉଁଥିରେ ଦର୍ଶାଇଥିଲେ ଯେ ଚନ୍ଦ୍ରଯାନ 3 ପାଇଁ ଇସ୍ରୋ ପକ୍ଷରୁ ଯେତିକି ଖର୍ଚ୍ଚ ହୋଇଛି, ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ଓ ହେଲିକପ୍ଟର ଗସ୍ତରେ ପ୍ରାୟ ସେତିକି ଖର୍ଚ୍ଚ ହୋଇଛି। 300 କୋଟି ଟଙ୍କା କେବଳ ହେଲିକପ୍ଟର ବାବଦକୁ ଖର୍ଚ୍ଚ ହୋଇଥିବା ସୌମ୍ୟ ତାଙ୍କ ସମ୍ପାଦକୀୟରେ ଦର୍ଶାଇଥିଲେ। ଆଉ ସୌମ୍ୟଙ୍କ ଏହି ଲେଖାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଥିଲା ଅଦିନିଆ ଝଡ଼। ସେପଟେ ସୌମ୍ୟଙ୍କ ଅଭିଯୋଗ ପରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ 2 ଦିନ ତଳେ ପ୍ରେସମିଟ୍ କରି ପୁଣି ଉଠାଇଥିଲେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ପ୍ରସଙ୍ଗ। ସେ ଅଭିଯୋଗ କରିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ନିଜ ଘରୋଇ କାମ ପାଇଁ ବି ହେଲିକପ୍ଟର ବ୍ୟବହାର କରୁଛନ୍ତି। ବାହାଘର ଭୋଜି ଖାଇବାକୁ ବି ପାଣ୍ଡିଆନ ହେଲିକପ୍ଟର ବ୍ୟବହାର କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ପାଲଲହଡ଼ା ବିଧାୟକଙ୍କ ବିବାହ ଉତ୍ସବରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେଲିକପ୍ଟର ବ୍ୟବହାର କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏପରିକି ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ବାବଦକୁ ଗୋଟିଏ ବର୍ଷରେ 1000 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବିଜେପି ଅଭିଯୋଗ ଆଣିଥିଲା। ତେବେ ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ ଚାରିଆଡ଼ୁ ଷଣ୍ଡୁଆସି ଆକ୍ରମଣ ହେଉଥିବା ଦେଖି ସାମ୍ନାକୁ ଆସିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ଗତକାଲି ସେ ସୋସିଆଲ ମିଡିଆ ଟ୍ୱିଟର ବା ବର୍ତ୍ତମାନର ଏକ୍ସରେ ନିଜର ମତ ରଖିଛନ୍ତି। ଟୁକୁନି କହିଛନ୍ତି, ସଚିବଙ୍କ ହେଲିକପ୍ଟର ଗସ୍ତକୁ ନେଇ କୁଚକ୍ରୀ ଗୋଷ୍ଠୀ ଇଆଡ଼ୁ ସିଆଡ଼ୁ ବୟାନ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁଭଳି ଭାବରେ ଲୋକଙ୍କ ସମସ୍ୟା ବୁଝୁଛି ଆଉ ସମାଧାନ କରୁଛି, ତାକୁ ନେଇ କୁଚକ୍ରୀ ଗୋଷ୍ଠୀ ଅସହିଷ୍ଣୁ ହୋଇପଡ଼ିଛନ୍ତି। ଟୁକୁନି କହିଛନ୍ତି ଯେ 5 ବର୍ଷରେ ହେଲିକପ୍ଟର ଗସ୍ତ ବାବଦକୁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଅର୍ଥାତ୍ ବର୍ଷକୁ ଏ ବାବଦରେ 10ରୁ 12 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏପରିକି ଟୁକୁନି କହିଛନ୍ତି ଯେ ଏସବୁ ତଥ୍ୟକୁ ସେ ଆଗାମୀ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିବେ ଓ ବିରୋଧୀ ତଥା କୁଚକ୍ରୀ ଗୋଷ୍ଠୀଙ୍କୁ ମୁହଁତୋଡ଼ ଜବାବ ଦେବେ। ତେବେ ଟୁକୁନି ନାଁ ନ ନେଇ ମଧ୍ୟ ଉଭୟ ବିଜେପି ଓ ସୌମ୍ୟଙ୍କୁ ଜବରଦସ୍ତ କାଉଣ୍ଟର କରିଛନ୍ତି, ଯେଉଁଥିପାଇଁ ଏବେ ସାଧାରଣରେ କୁହାକୁହି ହେଉଛନ୍ତି ଯେ ଟୁକୁନି ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି। Bureau report, mobile news 24x7।